ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ଆମେ ସେଇ ଅଣ୍ଡା ଉପରେ ହିଁ ଆଉ ଗୋଟେ ଆଇଟମ୍ ଆଣୁଛୁ ବର୍ତ୍ତମାନକୁ। ଅଣ୍ଡା ଆଇଟମ୍ କ'ଣ, ପଖାଳ ଭାତ ଯେଉଁଟା ଅଛି, ଆଉ ତା ସାଙ୍ଗରେ କିନି ଆଳୁ ଭଜା ଟିକେ ହେଇଛି, ଆଉ ତା ସାଙ୍ଗରେ ତ ଜାଣିପାରୁଥିବେ ଟିକେ ଅଣ୍ଡା ଟିକେ ଆମଲେଟ୍ ହେଇଛି। ଆଉ ଖାଇବା ଟିକେ ଚାଲୁ ହେବ, କେମିତି କ'ଣ କରିକି ଖାଇବା, ଏଇ ତ ଖାଇବା ପ୍ରୋସେସ୍ ଟିକେ ଚାଲିଛି ବର୍ତ୍ତମାନକୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ପ୍ଲିଜ୍ ଦୟାକରି ଟିକେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ। ଆଉ ଏତିକି କରିବା ପାଇଁ ମୁଁ ଆପଣମାନଙ୍କଠୁ ଆଶା ଚାହୁଁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆମର ପଖାଳ ଭାତ ପୁରା ରେଡ଼ି, ପୁରା ରେଡ଼ି ହେଇକି ରହିଛି। ଗଲା ନାଖେ ଭାତ ବହୁତ ଟିକେ ଚାଉଳ ଟିକେ ଅଧିକ ପକାଇ ଦେଇଥିଲା। ଯାହା ବି ହଉ, ପଖାଳ ଆଜ୍ଞା ସେ ପେଟକୁ ପଳେଇବ ଜଲ୍ଦି। ଭଜା ବର୍ତ୍ତମାନ ମୋର ଶେଷ, ଭଜା କାର୍ଯ୍ୟ ଶେଷ ହେଲା। ଆଳୁ ଭଜା ପୁରା ରେଡ଼ି ମାର୍କର, ପୁରା ଓକେ ହେଇକି ରହିଛି, ଦେଖିପାରୁଥିବେ। ୟା ପରେ ଆମର ଆମଲେଟ୍ଟା ହେବ। ଆମଲେଟ୍ ଆମର ବର୍ତ୍ତମାନ ଆମଲେଟ୍ କାମ ଶେଷ ହେଇଯାଇଛି। ଟିକେ ଉଲ୍ଟିଲା, ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ଠିକ୍ ଅଛି ତଥାପି। ଆଉ ଆମଲେଟ୍ ସରିଲା ପରେ ଆମର ତ ଖାଇବା ଆମେ ଆରମ୍ଭ କରିଦେବୁ। ଆଉ ଅଣ୍ଡା ଆମଲେଟ୍ ପୁରା କଡ଼କଡ଼ିଆ ହେଇକି ରହିଛି, ଖାଲି ଖାଇବୁ ଖାଲି ରାଜି, ଖାଲି ପଖାଳ ପେଟୁଟି ନା ଖାଇ ଚାଲିବ ହେନେ। ଆଉ ଆରମ୍ଭ କରିବା ଖାଇବା। ବସନ୍ତ ଭାଇ ଆମର ବ୍ରସ୍ କରୁଛନ୍ତି। କ'ଣ ଭାଇ, ବ୍ରସ୍ ବାଗେଇ କର, ଖାଇବା ନହେଲେ କେମିତି ହବ? ରଗଡ଼ ରଗଡ଼କେ ରଗଡ଼ ରଗଡ଼କେ ରଗଡ଼ ରଗଡ଼କେ, ଚାଲ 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 ଚାଲ। ହଁ, ଦାନ୍ତ ହୁଗୁଳି ଯିବ। ଇଏ ଆମର ଆଳୁ ଭଜା, ଏପଟେ ଆମର ଆମଲେଟ, ଆଉ ଏପଟେ ଆମର ପଖାଳ ଭାତ, ଆଉ ଏପଟେ ଆମର ବସନ୍ତ ଭାଇ। କ'ଣ ଭାଇ? ହଁ।
ଖାଇବା।
ଜୀବନଟା କେତେବେଳେ ଲୁଣ ମଧ୍ୟ ପକେଇଲୁ? ପକେଇନୁ? ପାଣି ଟିକେ ଢାଳିଲୁ ମୁଣ୍ଡରେ, ପାଣି ଟିକେ ଢଳା। ଗରମ ଅଛି ରେ, ମୁଁ କାହିଁ ଲୁଣ ପକେଇଦେଲି? ପାଣି ପାଣି ଟିକେ ପଡ଼ିବ।
ଲୁଣ ପକେଇଥିଲି।
ଲୁଣ ଟିକେ ପଡ଼ିବ, କଞ୍ଚା ଲଙ୍କା ଗୋଟେ ମେନ୍ଥା ହବ, ତା ସାଙ୍ଗରେ ଟିକେ ଆଳୁ ଭଜାକୁ ଅଣ୍ଡା ଆମଲେଟ୍ ଟିକେ ଲଗେଇ ଲଗେଇ ତାକୁ ଖିଆ ହବ। ଇଏ ହେଉଛି ସବୁ ଦେଶୀ ଖାଦ୍ୟ। ଆମ ଗାଁ ଗହଳିରେ ପ୍ରାୟତଃ ଖାଆନ୍ତି। କିନ୍ତୁ ଏଠାକାର ଲୋକ ଯେଉଁ ଖାଦ୍ୟ ଖାଆନ୍ତି ସେ ଖାଦ୍ୟ ନୁହଁ। ବାସି ଖାଦ୍ୟ ବହୁତ ଦିନ ଯାଏଁ ଫ୍ରିଜରେ ରହିବ, ତାକୁ ବି ରୋଷେଇ କରିକି ଖାଇବ। ଆମର ଭାଇ ସବୁ ନଗଦ। କଥା କହିଲେ ନଗଦ ଦାନ ମହାପୁଣ୍ୟ। ଆଜି କଣ ଭାରି ସ୍ପିଡରେ ଅଛ? ଲଙ୍କା ଉପରେ ଲଙ୍କା ଉଡ଼େଇ ଖାଲି ଭାତକୁ ଖାଲି ଗିଳି ଚାଲିଛ ଖାଲି ଏକପଟିଆ। ଶେଷ ହେଲା। ହୁଁ।
ଶୋଷ ରାଗ ହଉଛି। କଞ୍ଚା ଲଙ୍କା ଖାଏ, କଞ୍ଚା ଲଙ୍କାକୁ ପିଆଜ ଖାଇବାକୁ ପୁରା ମାଷ୍ଟର। କଣ୍ଟିନ୍ୟୁ ପୁଡ଼େଇ ଦବ, ଦଉନାହାନ୍ତି, ସୁ ସୁ ହଉଥିବ କିନ୍ତୁ ଖାଇ ଚାଲିଥିବ। ଆଜ୍ଞା, ଏଇଭଳିଆ କରିକି ଖାଆନ୍ତୁ, ସବୁ ଦେଶୀ ଖାଦ୍ୟ। ଆଉ ଏ ଖାଦ୍ୟ କାରଣ ଭୋଜି ଭାଙ୍ଗରେ ମଟନ, ଚିକେନ, ପନିର ଫନିର ଏରା ହେଲା କାମ କାମ ନୁହଁ। ସବୁ ବଢ଼ିଆ ଶାନ୍ତି ଖାଦ୍ୟ ସବୁ। ଆଉ ଆମେ ଆମ ଖାଇବା ଜାରି ରଖିଲୁ। ଆଉ ଆମ ଭିଡ଼ିଓ ଆଜି ପାଇଁ ଏତିକି ରଖୁଛୁ। ଜୟ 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 ଜଗନ୍ନାଥ। ଯାହାକି ଆମର ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅନ୍ତୁ। ଆମେ ରହିଲୁ। ପିଇ ଦେବୁ ନା।
Catch me if I fall.